ନୂଆପଡା ବିଡ଼ିଓଙ୍କୁ ମାଡ। ନୂଆପଡା ବିଡିଓ ରୋହିତ ଭୋଇଙ୍କୁ କେହି ଜଣେ ଦୁର୍ବୃତ୍ତ ମାଡ ମାରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ବିଡିଓ ଘରୁ ଅଫିସ ଆସୁଥିବା ସମୟରେ ଦୁର୍ବୃତ୍ତ ଜଣକ ମାଡ ମାରିଥିବା ଅଭିଯୋଗ କରିଛନ୍ତି ବିଡିଓ। ଘଟଣାସ୍ଥଳରେ ନୂଆପଡା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଇଆଡ଼େ ଆଉଥିଲେ ଅଫିସ ଆଡ଼େ, ତା ବାଟେ ଆଉ ପିଲାଟା ଗଲା ଆର ମୋର ଏତେ ପୁରା।
କିଏ ସେ ମନୋଜ ବଞ୍ଜାରା କି ଆଉ
ନାଇଁ, ଆଉ ଗୋଟେ ପିଲା, ଗାଁ ଲୋକ ଥିଲେ 10-15 ଜଣ ଥିଲେ, ଆଉ ସେ ଆଉ ଗୋଟେ ପିଲା ଆସିକି ମୋ ଗାଡ଼ିରେ ପିଟିଦେଲା। ମୁଁ ହାତେ ଗ୍ରିଭେନ୍ସ ଆଡ଼େ ଯିମି ବୋଲୁଥିଲି ବାସ୍। ଆପଣ ଏଟା ଥିଲେ ଆଜ୍ଞା, 20-25 ଜଣ ଥିଲେ।
କେତେ ଜଣ ଥିଲେ?
ଏ ବାବଦରେ ଅଧିକ ସୂଚନା ପାଇଁ ଯୁଧିଷ୍ଠିର ପଟେଲ, ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଯୁଧିଷ୍ଠିର, ବିଡିଓଙ୍କୁ ପୁଣି କିଏ ମାଡ଼ ମାରିଲା? ଇଏ ଦୁର୍ବୃତ୍ତ ମାନେ କିଏ? ପୋଲିସ ପାଖରେ ଯେହେତୁ ଏ ନେଇ ଅଭିଯୋଗ ହୋଇଛି, ପୋଲିସ ଦିଗ ତଦନ୍ତ କରୁଛି, ଏ ଦୁର୍ବୃତ୍ତ କିଏ ଜଣାପଡ଼ିଲାଣି କି? ପୂର୍ବରୁ କିଛି ରାଗ ଥିଲା, ଶତ୍ରୁତା ଥିଲା ବିଡିଓଙ୍କ ସହିତ? ବିଡିଓଙ୍କ ପ୍ରତିକ୍ରିୟାକୁ ନେଇ ପୋଲିସ କ'ଣ ତଦନ୍ତ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ ନିବେଦିତା, ଆଜି ସକାଳେ ଯେତେବେଳେ ନୂଆପଡା ବିଡିଓ ଗାଁରେ ପ୍ରଶାସନ ପାଇଁ ଘରୁ ବାହାରିଥିଲେ, ସେହି ସମୟରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସେହି ସମୟରେ ଭୈଁସାତାଲ ଅଞ୍ଚଳର କିଛି ଯୁବକ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ। ତାଙ୍କର କିଛି ଦିନ ପୂର୍ବରୁ ଯେହେତୁ ସେମାନେ ଚାହୁଁଥିଲେ ପଞ୍ଚାୟତକୁ ନେଇକି ତାଙ୍କର ଗୋଟେ ସମାଧାନ ପାଇଁ ଚାହୁଁଥିଲେ, ତାଙ୍କ ଗାଁରେ ପଞ୍ଚାୟତ ହଉ ବୋଲିକି ଚାହୁଁଥିଲେ, ସେଟାକୁ ନେଇକି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା। ସେଟାକୁ ନେଇକି ଆସି ବିଡିଓ ସହିତ ଆଜି ଯେତେବେଳେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସେହି ସମୟରେ ଉତ୍ତେଜିତ ହେଇକି ଜଣେ ଯୁବକ ତାଙ୍କୁ ତାଙ୍କ ଗାଲରେ ଗୋଟେ ଚାପୁଡା ମାରିକି ଫେରାର ହେଇଯାଇଛି। ଆଉ ଯାହା ଘଟଣା ସାମ୍ନାକୁ ଆସିଛି ଯେ ଆଉ କିଛି ଯୁବକମାନେ ସେଇଠି ଥିଲେ ଏବଂ ସମସ୍ତେ ବିଡିଓଙ୍କୁ, ନୂଆପଡା ବିଡିଓ ଯିଏ ଅଛନ୍ତି ରୋହିତ ଭୋଇ, ତାଙ୍କୁ ସମସ୍ତେ ଘେରିକି ତାଙ୍କ ସହିତ ଦୁର୍ବ୍ୟବହାର କରିଥିବାର ମଧ୍ୟ ଇଏ ହେଇଛି। ତା ସହିତ ବର୍ତ୍ତମାନ ବିଡିଓ ନୂଆପଡା ଥାନାରେ ଅଭିଯୋଗ ଜଣାଇଛନ୍ତି ଏବଂ ନୂଆପଡା ପୋଲିସ ବ୍ଲକ ନୂଆପଡା ବ୍ଲକକୁ ପହଞ୍ଚିକି ଏବେ ବର୍ତ୍ତମାନ ତଦନ୍ତ ଜୋରଦାର କରିଛି ଯେ କେଉଁ ପରିସ୍ଥିତିରେ ହେଲା ଏବଂ କେମିତି ହେଲା ବୋଲିକି। ଏବଂ ଘଟଣାସ୍ଥଳରେ ଏବେ ବର୍ତ୍ତମାନ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ମାନେ ଆସିକି ବ୍ଲକରେ ପହଞ୍ଚି ସାରିଛନ୍ତି। ଜଣେ ବରିଷ୍ଠ ଓଏସ୍ ଅଫିସରକୁ ଜଣେ ଲୋକ ଆସିକି କେମିତି ହାତ ଉଠେଇଦେଲା, ଏଇଟା ସବୁଠାରୁ ବଡ ପ୍ରଶ୍ନ ବୋଲି ସମସ୍ତେ ଆଲୋଚନା କରିଛନ୍ତି। ତା ସହିତ ନୂଆପଡା ଏସଡିପିଓ ସ୍ୱାଧୀନ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଆସିକି ଏଠି ତଦନ୍ତ ଆରମ୍ଭ କରିଦେଇଛନ୍ତି ଯେ ଭୈଁସାତାଲ ଅଞ୍ଚଳର କିଛି ଯୁବକ ଆସିକି
ପୋଲିସ ସେ ଦିଗରେ ତଦନ୍ତ କରୁଛି। ଯେଉଁଭଳି ଭାବେ ନୂଆପଡା ବିଡିଓ ରୋହିତ ଭୋଇଙ୍କୁ କେହି ଦୁର୍ବୃତ୍ତ ମାଡ଼ ମାରି ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏ ଆଧାରରେ ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ପଟେଲ, ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଫୋନ୍ ଲାଇନ୍ ଯୋଗେ ଅଧିକ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।